50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇଯିବେ।
ଜିତୁ ଭାଇ, ଚଲାଉଛନ୍ତି ଗାଡ଼ି, କେମିତି ଲାଗୁଛି ଅଟୋମେଟିକ୍?
ଫ୍ରଙ୍କ୍ସ ତ ବହୁତ ବଢ଼ିଆ, ପାୱାର ବି ବହୁତ ରହିବ ଆପଣଙ୍କର। 23 ନଭେମ୍ବର ଗାଡ଼ି ରହିବ।
ଯେହେତୁ ବାହାଘର ସିଜନ୍ ଚାଲିଛି, ଗାଡ଼ି ବି ଅଛି।
ହୋଣ୍ଡା ସିଟି ଡିଜେଲ ଗାଡ଼ି ଅଛି, 1,45,000 ଟଙ୍କା ଆପଣ ନେଇପାରିବେ।
ପାୱାର ବି ଦରକାର, ମାଇଲେଜ ଦରକାର, ମାନେ ଇଞ୍ଜିନ୍ ପରଫର୍ମାନ୍ସ ସାଙ୍ଗରେ ଭରସା ବି, ରିଲାଏବିଲିଟି ବି ଦରକାର। ଜିତୁ ଭାଇ ଆଣିଛନ୍ତି।
ପୁରା ଟପ୍ ମଡେଲ, ଇଣ୍ଟେରିୟର ଦେଖନ୍ତୁ, ପୁରା ଟପ୍।
ପୁରା ମଜା ଲାଗୁଛି ଦେଖିବାକୁ।
ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 3,30,000 ଟଙ୍କା ଫିକ୍ସ ପ୍ରାଇସ୍। ଜାଗୁଆର ଅଛି, 2017 ମସିହାର ଡିଜେଲ। 2.0 ଲିଟର ଇଞ୍ଜିନ୍ ଅଛି।
ୱାଗନର 17 18 ଯେତିକିରେ ମିଳୁଛି, ଇଏ ଆପଣଙ୍କୁ ସେଥିରେ ମିଳିଯିବ 22ର ଗାଡ଼ି।
ହାରିୟର ଅଛି, 2023 ଲାଷ୍ଟ ଗାଡ଼ି, XZ plus variant.
କାର୍ ନର୍ମାଲ କେତେ ଟଙ୍କା EMI ଗୋଟେ ଆଉଛି?
8,000ରୁ 7,000 ଭିତରେ ଆରାମସେ EMI ହୋଇଯିବ।
ଜିତୁ ଭାଇଙ୍କ ଜବରଦସ୍ତ ଡିଲ୍ କେଉଁଠି? ରିୟାନ୍ସ ମୋଟରରେ। ଆଉ ଜିତୁ ଭାଇ ବି ରେଡ଼ି ହେଇକି ଅଛନ୍ତି। ଜିତୁ ଭାଇ, ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଦେଖିବାକୁ ଯଦି କହିବା, ଅନ୍ୟ ଯେଉଁ ମାର୍କେଟ ଯେମିତି ଚାଲିଛି, କେତେ ଟଙ୍କାରେ ଗୋଟେ ଦେଇପାରିବେ ଭାଇ ଗାଡ଼ି?
ଦେଖନ୍ତୁ, ୟୁଜ୍ କାର୍ ସେଗମେଣ୍ଟରେ ଆଜିକା ଡେଟ୍ରେ 50,000 ବି ଗାଡ଼ି ଆପଣଙ୍କୁ ମିଳିଯାଉଛି।
ରିୟାନ୍ସ ମୋଟର?
ସବୁ ଜାଗାରେ ବି ମିଳୁଛି।
ସବୁ ଜାଗାରେ।
ଖାଲି ରିୟାନ୍ସ ମୋଟର ନାହିଁ, ଆପଣ ୟୁଜ୍ କାର୍ ସେଗମେଣ୍ଟକୁ ଆସିଲେ 50,000 ବି ଆପଣ ଅଲ୍ଟୋଟେ ହଉ କି ଆପଣ 800 ହଉ କି ଆପଣ ସାଣ୍ଟ୍ରୋଟେ ହଉ ନେଇପାରିବେ। 50,000 ଆରମ୍ଭ କରି। କିନ୍ତୁ ଆମ ପାଖରେ ଆପଣଙ୍କର ଆଜି ସେଇ 1,20,000 ଆରମ୍ଭ କରିକି ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
ଆଉ ଆମର ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଉ ଗୋଟେ ଖାସ୍ କଥା, ଆଜି କଲେକ୍ସନ୍ ଆସିକି ପହଞ୍ଚି ଯାଇଛି ଜବରଦସ୍ତ, ପାଖାପାଖି 70-80 କଲେକ୍ସନ୍ ଅଛି।
ହଁ, ମିଳିବ।
ଆଉ ଆପଣ ଯେଉଁ ଯେଉଁ ଗାଡ଼ି, ମାନେ ରେୟାର ଗାଡ଼ି, ଟୟୋଟା କ୍ୟାମରି, ହୁଣ୍ଡାଇ ସାଣ୍ଟାଫି, ତା ସାଙ୍ଗରେ ଯେଉଁଟା ଚାଲୁଛି ବି ଗାଡ଼ି ଡିମାଣ୍ଡିଂ, ସେଗୁଡ଼ା ବି ଦେଖିବା ପାଇଁ ମିଳିବ। ଲୋକେସନ୍ କହିବେ ଜିତୁ ଭାଇ, ଲୋକମାନେ କେମିତି ଆସିବେ?
ଆପଣ ଆସିବାକୁ ହେଲେ ସିଧା ଆପଣ ଆସିବେ ଭୁବନେଶ୍ୱର ଡମଣା ଛକ, RTO fitness ground ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ।
କେତେଟା କେତେଟା ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ମିଳିପାରିବ। ଆଗକୁ ଏମିତି 10 ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନୂଆ ସେଗମେଣ୍ଟ ଯେହେତୁ ଅଧିକ ବିକ୍ରି ହେଉଛି, ସେଥିପାଇଁ ଆମେ ଦେଖିବା। ବର୍ତ୍ତମାନ ଫ୍ରଙ୍କ୍ସ ଅଛି ବ୍ଲୁ କଲର୍ରେ। ଯେତେବେଳେ ଚଲାଉଛନ୍ତି ଗାଡ଼ି, କେମିତି ଲାଗୁଛି ଅଟୋମେଟିକ୍?
ଫ୍ରଙ୍କ୍ସ ତ ବହୁତ ବଢ଼ିଆ, ପାୱାର ବି ବହୁତ ରହିବ ଆପଣଙ୍କର। ଆଲଫା ଅଟୋମେଟିକ୍ ଅଛି, ଡକ୍ଟର ଡ୍ରିଭେନ୍ କାର୍ ଅଛି। 23 ନଭେମ୍ବର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ 8,90,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍।
ନୂଆ କେତେ ଆଉଛି?
14 ଲକ୍ଷ କେତେ ଟଙ୍କା ଆସିଯାଉଛି ଟପ୍ ମଡେଲଟା।
ଏ କେତେ ଚାଲିଛି?
48,000 kilometre driven ହେଇଛି।
ସିଙ୍ଗଲ ଓନର?
ପୁରା ଟପ୍ ମଡେଲ ଗାଡ଼ି, ଆଲଫା ଅଟୋମେଟିକ୍।
ଏ କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ down payment।
Company warranty ଥିବ ବୋଧେ ଭାଇ?
ସବୁ ଅଛି ଆପଣଙ୍କୁ।
ସବୁ ଅଛି।
ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ, ସବୁ କ୍ଲିନ୍ ଗାଡ଼ି ପାଇଯିବ।
ଆଉ ଆପଣଙ୍କର କହିବା ପାଖାପାଖି 5 ବର୍ଷ ଫାଇନାନ୍ସ ହେଇଯିବ। ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଦେଖନ୍ତୁ, ଆପଣ ଫାଇନାନ୍ସରେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ 15ରୁ 20 ଦିନ ଲାଗିଯିବ ସମୟ।
15-20 ଦିନ।
ଯଦି ଫାଇନାନ୍ସରେ ନ ନେଇକି କ୍ୟାସ୍ରେ ନେବେ, ଟିକେ ଇଜି ହେଇଯିବ ଆଉ ଟିକେ ଜଲ୍ଦି।
କ୍ୟାସ୍ରେ କେତେ ସମୟ ଡେଲିଭରି ଦେବେ?
ୱାନ୍ ଆୱାର ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି ହେଇଯିବ।
ହେଇଯିବ। ତାର ମୋଷ୍ଟ ଫେଭରେଟ୍, ଯେହେତୁ ବାହାଘର ସିଜନ୍ ଚାଲିଛି, ଗାଡ଼ି ବି ଅଛି।
ହୋଣ୍ଡା ସିଟି ଡିଜେଲ।
ଡିଜେଲ ଅଛି।
17 ମସିହାର ସନରୁଫ୍। ଏଇଟା ଫୋର୍ଥ ଜେନେରେସନ୍ ଡିଜେଲ କାର୍ ଅଛି।
VX ଅଛି ନା?
VX ଅଛି। ଦେଖନ୍ତୁ, ଗାଡ଼ି ପୁରା ଟପ୍ କଣ୍ଡିସନର ମିଳିବ। ଏଥିରେ ଆପଣଙ୍କୁ ମିଳିଯାଉଛି, ଡିଜେଲ କାର୍ ଅଛି। ସନରୁଫ୍ ଆଉ ଡିସପ୍ଲେ ଫିସପ୍ଲେ ଲାଗିଛି ଅଲଗା ଆଫ୍ଟର ମାର୍କେଟ, ଆପଣଙ୍କୁ ସେ 9 ଇଞ୍ଚ ବାଲା ଡିସପ୍ଲେ ଲାଗିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବା 7 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା ଆପଣ।
ରେଟ୍ କେତେ ଅଛି?
ପୁରା ଫିକ୍ସ, ସିଙ୍ଗଲ ପ୍ରାଇସ୍ ରହିବ 7 ଲାକ୍ସ।
7 ଲକ୍ଷ। ପୁରା କଣ୍ଟା ସାତ। ଆଉ କେତେ ଡିପିରେ ହେବ?
ଡିପି ଆପଣଙ୍କୁ ସେଇ 3 ଲକ୍ଷ ପାଖାପାଖି ଦେବ।
ଗଡ଼ିଛି କେତେ?
80,000 ପାଖାପାଖି ଚାଲିଛି, ଡିଜେଲ ଗାଡ଼ି ଅଛି।
ଆଉ ଆମକୁ ବାହାଘର କେତେ ବାହାରୁଛି ଏଇନା ଦିନକୁ ଗୋଟେ ଦିନ ଗଲେ ଲୋକାଲ?
ବାହାଘର ସେଇ 15,000 ପାଖାପାଖି, 20,000 ପାଖାପାଖି ଆସିଯାଉଛି ଗୋଟେ ଗୋଟେ ଗାଡ଼ି।
ରହିଯାଉଛି ନା, ବହୁତ ଡିମାଣ୍ଡ ବି ରହୁଛି। ଆଉ ମାନେ ବଜେଟ୍ ଭିତରେ ଗୋଟେ ପ୍ରିମିୟମ୍ ଆପଣଙ୍କ ଫିଲ୍ ଦେବ। ଆଉ ପ୍ରିମିୟମ୍ ଗାଡ଼ି ନେବା ପାଇଁ ଯାଉଛନ୍ତି, ପୁରା ବଜେଟ୍ ଭିତରେ ପାୱାର ବି ଦରକାର, ମାଇଲେଜ ଦରକାର, ମାନେ ଇଞ୍ଜିନ୍ ପରଫର୍ମାନ୍ସ ସାଙ୍ଗରେ ଭରସା ବି, ରିଲାଏବିଲିଟି ବି ଦରକାର। ଯେତେ ଆଣିଛନ୍ତି କ୍ୟାମେରା ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ ଭାଇ?
ହଁ, କ୍ୟାମେରା ଆସିଛି। ଆ ପୂର୍ବରୁ ଆସିଥିଲା, ଓଲ୍ଡ ସେପ୍ ଆସିଥିଲା, ଏଇଟା ତାପର ସେପ୍ଟା ଆଉ।
ଇଏ କେବେକାର ଅଛି ଭାଇ?
ଏଇଟା 13 ମସିହାର ଗାଡ଼ି ଅଛି।
ଗାଡ଼ି ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲୋକଙ୍କର ଗାଡ଼ି ଥିଲା।
ପୁରା ସୋଫିଷ୍ଟିକେଟେଡ୍ ଗାଡ଼ି ଅଛି।
ଦେଖନ୍ତୁ, ହଁ, ଗାଡ଼ି ଦେଖନ୍ତୁ।
ପୁଣି ମାନେ ଗାଡ଼ି 13ର କହିଲେ?
13 ମସିହାର ଗାଡ଼ି।
13ର ଗାଡ଼ିରେ ଇଲେକ୍ଟ୍ରିକାଲ ସିଟ୍ ଆଡଜଷ୍ଟେବଲ ରହିଛି।
ସବୁ ପୁରା ଟପ୍ ମଡେଲ। ଇଣ୍ଟେରିୟର ଦେଖନ୍ତୁ, ପୁରା ଟପ୍।
ପୁରା ମଜା ଲାଗୁଛି ଦେଖିବାକୁ।
ସୋରୁମ୍ ହିଷ୍ଟ୍ରି ଆପଣଙ୍କୁ ମିଳିଯିବ, ପୁରା ସବୁ ସର୍ଭିସ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଭିତରେ ଏଠି ଦେଖନ୍ତୁ। ପୁରା ଆପଣଙ୍କର ଅଡି ବିଏମଡବ୍ଲ୍ୟୁକୁ ବି କାଟିଦବ ଯେମିତି ଜିନିଷ ଅଛି।
1 ରୁପିଜ୍ ଆପଣ ଖର୍ଚ୍ଚ କରିବେନି ଏ ଗାଡ଼ିରେ।
ଆଉ ଇଏ ଭାଇ ଆମର କଣ କେତେ ଚାଲିଥିବ ତଥାପି?
ଇଏ ଆପଣଙ୍କୁ ସେଇ 52,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି ଆଜି ପର୍ଯ୍ୟନ୍ତ।
ମାନେ ପୁରା ମେଣ୍ଟେନ୍ ହେଇକି ଅଛି ନା?
ପୁରା maintain।
ଆପଣ ମାନେ 20-21ର ଗାଡ଼ି ଦେଖିବେ, ଏ ଗାଡ଼ି ଦେଖିବେ, କାବା ହେଇଯିବେ। ଇଏ ଭାଇ ଆମର କେତେ ରଖିଛନ୍ତି ଏଇଟା?
ଏର ଫାଇନାଲ ପ୍ରାଇସ୍ ଆପଣଙ୍କର ହେଇଯିବ 5 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
ଫାଇନାନ୍ସ ହବ କ'ଣ?
ଫାଇନାନ୍ସ ଏଥିରେ ବି ହେଇଯିବ ଆପଣଙ୍କୁ, ଯଦି ଭଲ ପ୍ରୋଫାଇଲ୍ ଅଛି, ଫାଇନାନ୍ସ ହେଇଯିବ।
ଏଇଟା କ୍ୟାସ୍ ନେବା ପ୍ରିଫର କରୁନ୍ତୁ।
Cash ନେଲେ better ହବ।
ମାଇଲେଜ କେତେ ଆସୁଛି? 25?
ମାଇଲେଜ ଆପଣଙ୍କୁ ନାହିଁ, ହାଇବ୍ରିଡ୍ ଆପଣଙ୍କୁ ନୁହେଁ ଏଇଟା।
ହଁ।
ହାଇବ୍ରିଡ୍ ନୁହେଁ ଆପଣଙ୍କୁ।
ଏଇଟା ହାଇବ୍ରିଡ୍ ନୁହଁ, ନର୍ମାଲ ଇଞ୍ଜିନ୍ ଅଛି। ତଥାପି ଆପଣ ଧରିକି ହାଇୱେରେ ଆପଣଙ୍କୁ ମାଇଲେଜ ପଳେଇ ଆସିବ।
16 ପାଖାପାଖି ଆସିବ। 16 ଖଣ୍ଡେ ଆସିବ।
ପାୱାରଫୁଲ୍ ଗାଡ଼ି, ଆପଣଙ୍କୁ ଲକ୍ଜୁରୀ ବି ଦେଖିବା ପାଇଁ ମିଳିବ, କିନ୍ତୁ ଗୋଟେ ଜିନିଷ ହାଇବ୍ରିଡ୍।
ସବୁ ମିଳିଯିବ, ଭେଣ୍ଟିଲେଟର ସିଟ୍ ବି ଅଛି ଏଥିରେ।
ଭେଣ୍ଟିଲେଟର ସିଟ୍ ବି ଅଛି।
ଭେଣ୍ଟିଲେଟର ସିଟ୍ ବି ସେତେବେଳେ ଆପଣଙ୍କୁ ମିଳିଯିବ।
ଗୋଟେ ଜିନିଷ ଖାଲି ମାଇଲେଜ ଟିକେ କମ୍ପ୍ରମାଇଜ କରି, ଗାଡ଼ି କିନ୍ତୁ ଫୁଲ୍ ପୁରା Premium ରହିବ।
ବଢ଼ିଆ ପ୍ରିମିୟମ ଗାଡ଼ି। 32 ଲାକ୍ସର ଗାଡ଼ି ଆସୁଥିଲା ସେତେବେଳେ।
32 ଲାକ୍ଷ।
32 ଲାକ୍ସ।
ତା ପାଖରେ ଆପଣ ଏଠି ଦେଖିପାରୁଥିବେ ଅଛି ଆମର ଏସ୍ପ୍ରେସୋଟା। ଭାଇ, କେବେକାର ଅଛି?
ଏସ୍ପ୍ରେସୋଟା 2021 ଲାଷ୍ଟରେ ଅଛି, ଭିଏକ୍ସଆଇ ପ୍ଲସ୍। ବଢ଼ିଆ ପ୍ରାଇସ୍ ଗୋଟେ କରିଦେବା, ଓନ୍ଲି 3,35,000 କରିଦେବା ଫିକ୍ସ ପ୍ରାଇସ୍।
ଇଏ ଗଡ଼ିଛି କେତେ?
ଏ ଆପଣଙ୍କୁ ଚାଲିଛି ସେଇ 50,000 ପାଖାପାଖି।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ।
ଗାଡ଼ି ଗଲା ଦିନ କ'ଣ କରୁଛନ୍ତି?
ୱାସିଂ, ପଲିସ୍ ଏସବୁ ଜିନିଷ କରିକି ଆପଣଙ୍କୁ ଦିଆଯିବ।
ସେଇଟା କରିବାକୁ ଯାହା ଘଣ୍ଟା 2 ଘଣ୍ଟା ଲାଗିବ। ଭାଲୁଏସନ୍ ଭଲ ହେବ ଏକ୍ସଚେଞ୍ଜରେ?
Sure.
ଆଉ ଯେଉଁମାନେ ଏଠୁ କିଣୁଛନ୍ତି ଭାଇ, ଆଉ ଯଦି 6-7 ମାସ ପରେ ବିକିବେ ଆଣିକି, କେମିତି କ'ଣ ରେଟ୍ ହେବ ତାଙ୍କର?
ହବ, ସେତେବେଳେ କଣ୍ଡିସନ ଦେଖିକି ଗାଡ଼ିରେ ଯାହା ହେଇପାରିବ ଭ୍ୟାଲୁ ଆପଣଙ୍କୁ ଦିଆଯିବ।
କିନ୍ତୁ ବେଷ୍ଟ ଦେବା ପାଇଁ ଚେଷ୍ଟା ରହିବ, ନାଇଁ?
ନିଶ୍ଚିତ ଭାବରେ ବେଷ୍ଟ ଚେଷ୍ଟା କରାଯିବ।
ଆଉ ବ୍ରିଜା କେବେକାର ଅଛି, ହ୍ୱାଇଟ୍ କଲର୍?
ବ୍ରିଜା ଅଛି ଆପଣଙ୍କର ଏଇଟା 2018 ଗାଡ଼ିରେ, 18 ନଭେମ୍ବର ଅଛି।
18 ନଭେମ୍ବର।
ଡିଜେଲ ଭିଡିଆଇ। ଯାର ପ୍ରାଇସ୍ ଆମକୁ ଆପଣ ରଖିବା 4,70,000 ଟଙ୍କା, ଫିକ୍ସ ପ୍ରାଇସ୍ ପୁରା।
4.70?
4 ଲକ୍ଷ 70।
ଇଏ କେତେ ଭାଇ ଫଣ୍ଡିଂ ହେବ?
ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିବ ସେଇ 20 ପାଖାପାଖି ଆସିବ।
ମାନେ ଯେଉଁମାନେ ସୁଇଫ୍ଟ ଖୋଜୁଛନ୍ତି, ସୁଇଫ୍ଟ ରେଟ୍ରେ ବଡ଼ ଗାଡ଼ି ନେବେ।
ବଡ଼ ଗାଡ଼ି ନେବେ।
ନାଇଁ, ଆଉ ମେଣ୍ଟେନାନ୍ସ କେମିତି କ'ଣ ରହିବ ଗାଡ଼ିର?
ମେଣ୍ଟେନାନ୍ସ ସୁଇଫ୍ଟ ଗାଡ଼ି ଯାହା, ମାରୁତି ଗାଡ଼ି ତ ମେଣ୍ଟେନାନ୍ସ ଜିରୋ ଆପଣଙ୍କୁ, ଲୋ ମେଣ୍ଟେନାନ୍ସ ଗାଡ଼ି।
ଆଉ ଏମିତି କେଉଁ କମ୍ପାନୀ ଭାଇ ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହେଇଛି ଗାଡ଼ିର, ନା ସେମିତି କିଛି ନାହିଁ?
ସବୁ ଗାଡ଼ି ୟୁଜ୍ ହେବା ମାନେ ଆପଣଙ୍କର ମେଣ୍ଟେନାନ୍ସ 100% ରହିବ, ଏଥିରେ ଭାବିବାର ନାହିଁ। କୋଉଟା ଟିକେ ଏକ୍ସପେନ୍ସିଭ୍, କୋଉଟା ଆଫୋର୍ଡେବଲ୍।
ଆଉ ସେ ବି ପରଫର୍ମାନ୍ସ ବି ସେଇ ରେସିଓରେ ଚେଞ୍ଜ ହେବ। ଯାହାର ଟିକେ ଏକ୍ସପେନ୍ସିଭ୍ ରହିବ, ସେ ଗାଡ଼ି ବି ସେମିତିଆ ରହିବ।
ସେମିତି ରହିବ। ଯେମିତି ଆପଣ ଫୋକ୍ସ ୱାଗନରେ ଚେଞ୍ଜ କରୁଛନ୍ତି 15,000 କିଲୋମିଟର ଆପଣ ଚେଞ୍ଜ କରୁଛନ୍ତି ଅଏଲ୍, ଆପଣ ନର୍ମାଲ ମାରୁତିରେ ହେଲେ 10,000।
10,000। ଆଉ ତ ସବୁ ଗାଡ଼ି 10,000। ଆଉ ଏଠିକି ଆପଣ ମୋଷ୍ଟ ଡିମାଣ୍ଡିଂ ଅଛି, ବଜେଟ୍ରେ ଅଛି। ବଜେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କୁ 5,90,000 ଟଙ୍କା ଦେଇଦେବା, 18 ମସିହାର ଜେଡ୍ ଏକ୍ସ ଆଇ।
5.90?
5.90।
କେତେ ଗଡ଼ିଛି ତଥାପି?
70,000 ପାଖାପାଖି।
ଜେଡ୍ ଏକ୍ସ?
ଜେଡ୍ ଏକ୍ସ ଆଇ ଟପ୍ ମଡେଲ ଅଛି।
ଇଏ ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ପେଟ୍ରୋଲ ଗାଡ଼ି ଆପଣଙ୍କୁ ସେଇ 18 ପ୍ଲସ୍ ରହିବ ଆଉ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଦେଢ଼ ଲକ୍ଷ ପାଖାପାଖି ଦେବ।
ସେମ୍ ଡେ ଭାଇ ଏକ୍ସଚେଞ୍ଜ କରି ଆଉ ବାଲେନୋଟା କୋଉ ଇୟର ଅଛି?
ସିଓର, ଆରାମସେ ନେଇପାରିବେ। ବାଲେନୋ ଅଛି ଆପଣଙ୍କୁ 2017 ଲାଷ୍ଟ ଗାଡ଼ି ଅଛି, ଜେଟା ଡିଜେଲ।
ଡିଜେଲ।
ଜେଟା ଡିଜେଲ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ।
ସେ ସୁଇଫ୍ଟ ଇଞ୍ଜିନ୍ ତ?
ଆଲୟ ହ୍ୱିଲ୍ ପାଇବେ, ହଁ, ମାଇଲେଜ ବଢ଼ିଆ ଦେବ। ତିନି ଲକ୍ଷ ସତୁରି ହଜାର ଟଙ୍କା ରହିବ final।
କେତେ ଆସିବ? କେତେ?
3 ଲକ୍ଷ 70।
3.70?
3.70।
ଏ ତ ସୁଇଫ୍ଟ ବି ଆହୁରି କମ୍।
ଆହୁରି କମ୍।
ମାଇଲେଜ କେତେ ଆଉଛି ଏଥିରେ?
20 ପ୍ଲସ୍ ରହିବ ଡିଜେଲ ଗାଡ଼ି ଆରାମସେ।
20 ପ୍ଲସ୍ ଆସିବ। ଅଛି ଇଞ୍ଜିନ୍ ଭଲ ଅଛି ଭାଇ?
ବହୁତ ବଢ଼ିଆ ହେଇଛି।
ଏସି, ବ୍ୟାଟେରୀ?
ସବୁ okay, up to date condition, push button ମାରିବେ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ।
ଆଉ ରିୟାନ୍ସ ମୋଟର ନାଁରେ କମ୍ପ୍ରମାଇଜ ଜିନିଷ ଶୁଣିବାକୁ ମିଳିବ ନାହିଁ ତ?
କିଛି ପାଇବେନି ଆପଣ, ରିୟାନ୍ସ ମୋଟର ସବୁ ଜିନିଷ କ୍ଲିନ୍ ପାଇବେ ଆପଣ।
ଆଜ୍ଞା, ଆଉ ଆପଣଙ୍କର କହିବେ ଆପଣ ଆଉ ରହୁଛନ୍ତି ଆଭେଲେବୁଲ୍ ସୋରୁମ୍ରେ?
ନିଶ୍ଚିତ ଭାବରେ, ସବୁବେଳେ।
ଆପଣ ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ ଆଗ ଜିତୁ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ଯେଉଁ କଥା, ମେନ୍ କଥା ରହୁଛି, ଗାଡ଼ି ଆସିବା ପୂର୍ବରୁ ଦୟାକରି ପଚାରି ଆସନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ସେଥିପାଇଁ ନହେଲେ ବହୁତ ଲୋକ ଏକାଥରେ ପାଞ୍ଚ ଛଅ ଜଣ ଆସୁଛନ୍ତି ଗୋଟେ ଗାଡ଼ି ପାଇଁ। ଏଠି ୱାଗନର ଅଛି, 1200 ନା 1000 ଅଛି?
ଏଇଟା ଆପଣଙ୍କୁ ଅଛି 1200।
କେବେକାର?
22ର ଗାଡ଼ି ଅଛି, ପୁରା ବଢ଼ିଆ ପ୍ରାଇସ୍ ଗୋଟେ କଥା, 4.50ରେ ଆପଣଙ୍କୁ ଦେଇଦେବା।
କେତେ ଗଡ଼ିଛି ତଥାପି?
40,000 ଖଣ୍ଡ ଚାଲିଛି।
ସିଙ୍ଗିଲ ଓନର?
ସିଙ୍ଗିଲ।
ୱାଗନର ବୋଧେ ଚାରିଟା ପାଞ୍ଚଟା ଅଛି।
ଅଛି।
ତାପରେ ଏସ୍ପ୍ରେସୋ ତିନିଟା ଚାରିଟା ଅଛି।
ଏସ୍ପ୍ରେସୋ ବି ତିନି ଚାରିଟା ଅଛି।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତାପରେ ଡବ୍ଲ୍ୟୁ ଆର୍ ଭି ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ଡବ୍ଲ୍ୟୁ ଆର୍ ଭି ଅଛି ଡିଜେଲ। 2018 ମସିହାର ଡବ୍ଲ୍ୟୁ ଆର୍ ଭି ଡିଜେଲ। ଡିଜେଲ ଗାଡ଼ି ଅଛି, ଫାଇନାଲ ପ୍ରାଇସ୍ ହେଇଯିବ 3 ଲକ୍ଷ 90, 18 ମସିହାର ଗାଡ଼ି।
18 ଡିଜେଲ, 3.90?
3.90।
ଇଏ ଗଡ଼ିଛି କେତେ?
60,000 କିଲୋମିଟର ଚାଲିଛି।
ଏସ୍ ମଡେଲ ଅଛି, କିନ୍ତୁ ମାଇଲେଜ ବଢ଼ିଆ ଆସିବ।
ବହୁତ ବଢ଼ିଆ ମାଇଲେଜ।
ସେଇ ହୋଣ୍ଡା ସିଟି ଇଞ୍ଜିନ୍ ଆପଣଙ୍କୁ ମିଳିବ।
25 ମାଇଲେଜ ଦେଇଦେବ।
ଆଉ ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
କର୍ପୋରେଟ୍ ଏସ୍ ଆଉ ବର୍ତ୍ତମାନ ଆପଣଙ୍କର ଯଦି WR ବି ନେବା ପାଇଁ ଚାହୁଁଛନ୍ତି, ପୁରା ରେଟ୍ ଖସି ଯାଇଛି ରିୟାନ୍ସ ମୋଟରରେ, ଆସିକି ନେଇକି ଯାଇପାରିବେ।
ପ୍ରପର, ହଁ।
3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଆରାମସେ 4 ବର୍ଷ ହେଇଯିବ, 18 ଗାଡ଼ି ଅଛି।
XUV 522, Mahindra Scorpio ବି ଅଛି। ଏ XUV 500 କେବେକାର?
XUV ରହିବ 2013 ମସିହାର W8। ତାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 3,30,000 ଟଙ୍କା ଫିକ୍ସ ପ୍ରାଇସ୍।
ଓନର କେତେ ଅଛି?
Second owner.
ତଥାପି ସର୍ଭିସିଂ କେତେ, 7-8 ହଜାର ଖର୍ଚ୍ଚ?
ହଁ, 7-8 ହଜାର ଭିତରେ ହେଇଯିବ ଆରାମସେ।
ବଡ଼ ଗାଡ଼ି, 22 CC ମକ ଇଞ୍ଜିନ୍।
ହଁ, ହେଇଯିବ।
ତାପରେ ଟ୍ରାଇ ବଜେଟ୍ ଭିତରେ 7 ସିଟର ବି ଅଛି।
ଅଛି।
କେବେକାର?
ଟ୍ରାଇବର ଆପ୍ରୁଭାଲ୍ ହେଇଯାଇଛି, ଡେଲିଭରି ଅଛି ଆମର।
ଡେଲିଭରି?
ଆପ୍ରୁଭାଲ୍ ହେଇଯାଇଛି।
କେବେକାର ଥିଲା ସେଇଟା?
ସେଟା 1900, 3 ଲକ୍ଷ 90ରେ ଗଲା।
ପଳେଇଛି ତାହେଲେ। କିନ୍ତୁ ଡିଜେଲ କମ୍ପାକ୍ଟ ଏସ୍ୟୁଭି ଦରକାର, ଆଉ ଗୋଟେ 5 ଷ୍ଟାର ବାଲା ବି ଅଛି।
ଇଏ ଆପଣଙ୍କୁ 2021 ମସିହାର W8 optional, ଇଏ ବି top model, push button start, diamond cutting alloy wheel, ସବୁ ଫିଚର୍ସ ପାଇବେ। ତାର ଫାଇନାଲ୍ ପ୍ରାଇସ୍ ରହିବ 8,50,000 ଟଙ୍କା।
ବଲାଙ୍ଗୀର ଗାଡ଼ି ଅଛି, କେତେ ଡିପିରେ ହେବ?
1.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
କେତେ ଗଡ଼ିଛି ତଥାପି?
40,000 କିଲୋମିଟର ଚାଲିଛି ସେଟା।
40,000 ନା? ଆଉ ବଜେଟ୍ ଟିକେ ଡିଜେଲ ଗାଡ଼ି ଦରକାର, ସେଡାନ୍ ଏଠି ଗାଡ଼ି ଅଛି। ସେବଲେଟ୍ ଆମର କହିବା ସେଲ୍ ଅଛି ନା?
ସେଲ୍ ଆପଣଙ୍କର ଅଛି 2016 ମସିହାର ଗାଡ଼ି, ସେଟା 15 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି, 1,45,000 ଟଙ୍କା ଆପଣ ନେଇପାରିବେ।
କ୍ୟାସ୍ରେ ନେବେ?
କ୍ୟାସ୍।
ସ୍ପେୟାର ପାର୍ଟସ୍ ମିଳୁଛି ଭାଇ ୟାର?
ସବୁ ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି। ତା ଆଗରେ ଆଉ ଗୋଟେ ବି ଡିଜେଲ ଅଛି, ଗୋଟେ ଗୋଟେ ଡିଜେଲ ଦେଖିବାକୁ ମିଳିଲାନି।
ସେଟା 15 ଥିଲା, ଏଇଟା 16ର ଅଛି।
ଏଇଟା 1,46,000।
ଏଇଟା 1,46,000। 1,46,000।
ଇଞ୍ଜିନ୍ ରେଡ଼ି ଅଛି ପୁରା?
ସବୁ ରେଡ଼ି ଅଛି।
ପ୍ରାଇଭେଟ୍ରେ ଚାଲୁଥିଲା ନା? ହ୍ୱାଇଟ୍ କଲର୍ ବି ଅଛି, ନେଇକି ଆପଣ କମର୍ସିଆଲ ପର୍ପଜ୍ ବି ୟୁଜ୍ କରିପାରିବେ। ଏଠି ଆଉ ଗୋଟେ ଡିଜାୟାର ଅଛି କମର୍ସିଆଲରେ।
ଡିଜାୟାର 2015 ମସିହାର ଅଛି, VDI। ତାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବା 2,60,000 ଟଙ୍କା ଫିକ୍ସ ପ୍ରାଇସ୍।
ଇଏ ଆମର ଗଡ଼ିଛି କେତେ?
90,000 କିଲୋମିଟର।
ଫିଟନେସ୍ ହରିଆ ସବୁ ଅଛି ଭାଇ?
ସବୁ ଅପ୍ ଟୁ ଡେଟ୍ ଅଛି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ଗାଡ଼ି।
କେତେ ଭାଇ, ଲକ୍ଷେ ଟଙ୍କା ଲାଗିବ?
ହଁ, ଲକ୍ଷେ ଟଙ୍କା ଡିପି।
ହେଇଯିବ। କମ୍ ଦିନ ଫଣ୍ଡିଂ ହେବ କିନ୍ତୁ ନା?
ଆରାମସେ।
କେୟୁ ବି ଅଛି ରେଡ୍ କଲର୍ରେ, କେ8।
KUV 17 ମସିହାର ଗାଡ଼ି, ୟାର ଫାଇନାଲ୍ ପ୍ରାଇସ୍ ରଖିବା 2,70,000 ଟଙ୍କା। ଡାଉନ୍ ପେମେଣ୍ଟ 60-70 ହଜାର ଟଙ୍କା ଦେଇକି ନେଇଯିବେ।
Single owner?
Single owner.
ଇଏ କେତେ ଭାଇ ମାଇଲେଜ ଅଛି ପେଟ୍ରୋଲରେ?
ପେଟ୍ରୋଲ ମାଇଲେଜ ଆପଣଙ୍କୁ ଆସିବ 17-18 ଆସିଯିବ।
17-18, କିନ୍ତୁ ହାଇଟ୍ ବାଲା ଗାଡ଼ି ରହିବ, କମ୍ ରେଟ୍ରେ ଟିକେ ବଡ଼ ଗାଡ଼ି।
ହଁ।
ନାଇଁ, ଆଉ ଇଣ୍ଟିଗ୍ରେଟେଡ୍ ଆପଣଙ୍କର କହିବା ଗିଅର ମାଉଣ୍ଟିଂ ଲିଭର ଦେଖିବା ପାଇଁ ମିଳିବ। ଅଡି ଅଛି A3 diesel automatic.
Diesel automatic, 2019 ମସିହାର A3। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 18 ଲକ୍ଷ 50, ଡିଜେଲର last series.
Last series.
Last series.
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଆପଣଙ୍କୁ ସେଇ 3 ଲକ୍ଷ ଟଙ୍କା down payment।
Electrical କିଛି problem?
ସବୁ ନା, କିଛି ନାହିଁ, ପୁରା କ୍ଲିନ୍ ଗାଡ଼ି ଅଛି।
ଆଉ ଇଏ ସର୍ଭିସ୍ ମେଣ୍ଟେନାନ୍ସ ମିଳିବ ପୁରା?
ସବୁ ମିଳିବ।
ତା ପାଖରେ ଏଠି ଆପଣ ହୋଣ୍ଡା ସିଟି ଭାଇ କେବେକାର ଅଛି?
ହୋଣ୍ଡା ସିଟି ଅଛି 2000, ଏଇଟା ରହିବ 2015 ମସିହାର ଗାଡ଼ି, ସେ ବି ଆପ୍ରୁଭାଲ୍ ହେଇଯାଇଛି ଆମର, ଡେଲିଭରି ଅଛି।
ଡେଲିଭରି ହେବ। ତାପରେ XUV 500 କେବେକାର?
XUV 500 ଅଛି, 2018 ମସିହାର ଗାଡ଼ି ଅଛି, W10। Final price ଆପଣଙ୍କୁ ରହିଯିବ 7,40,000 ଟଙ୍କା କରିଦେବା ଫିକ୍ସ ପ୍ରାଇସ୍।
740?
740, 18 ମସିହାର।
1.5 ଲକ୍ଷ ଲାଗିବ ଡିପି?
ଆରାମସେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ଆପଣଙ୍କର ଯଦି ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ଟିକେ ଗାଡ଼ି କିଣିବା ପାଇଁକା, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଫାଇନାନ୍ସ ପାଇଁକା?
6 ମାସର bank statement, PAN card, Aadhaar card, photo, electric bill.
ହେଇଯିବ?
ହେଇଯିବ।
ଆରେ ହ୍ୟାରିୟର କେବେକାର ଅଛି ଭାଇ?
ହ୍ୟାରିୟର ଅଛି 2023 ଲାଷ୍ଟର ଗାଡ଼ି, XZ+ variant, ପୁରା ଟପ୍ ମଡେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 16 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ସେ 2 ଲକ୍ଷ ଟଙ୍କା।
2 ଲକ୍ଷରେ ହେଇଯିବ?
2 ଲକ୍ଷ ଟଙ୍କା।
ନୂଆ କେତେ ଆଉଛି?
ନୂଆ ଆପଣଙ୍କୁ ସେଇ 30 ଲକ୍ଷ ଟଙ୍କା ଆସୁଛି।
30 ଲକ୍ଷ ଆପଣଙ୍କର ଆସିବ ଭାରି। ତାପରେ ଆମର ଜାଗୁଆର ବି ଭାଇ ରଖିଛନ୍ତି ଅଡି ପରେ ପରେ, ଇଏ କେବେକାର ଅଛି?
ଜାଗୁଆର ଅଛି 2017 ମସିହାର ଡିଜେଲ। 2.0 litre engine ଅଛି, 17 ମସିହାର ଡିଜେଲ କାର୍, ଜାଗୁଆର XE variant ରହିବ। ଫାଇନାଲ ପ୍ରାଇସ୍ ହେବ 15,80,000 ଟଙ୍କା।
ଏ କେତେ ଡିପିରେ ହେବ?
ଡିପି ଆପଣଙ୍କୁ ସେଇ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା?
2 ଲକ୍ଷ ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଆଉ ଗୋଟେ ଖାସ କଥା, ଆପଣ ବାହାଘରେ ଯେତିକି ଗାଡ଼ି ଲାଗିବ ସବୁ ତ ଗାଡ଼ି ଅଛି।
ଅଛି, ସବୁ ଗାଡ଼ି।
ହେଲା, ଖାଲି ବୋଲେରୋ ଯଦି କହିବେ ଭାଇ ଆଣିବେ, ନହେଲେ ବୋଲେରୋ ଅଛି ନା?
ବୋଲେରୋ ବି ଅଛି ଆମ ପାଖରେ। ଅଛି।
ଆଉ ଇଏ ଆମର କହିବ 5 ବର୍ଷ ନା 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
5 ବର୍ଷ, ପ୍ରିମିୟମ ଗାଡ଼ି ଅଛି, 5 ବର୍ଷ ଫଣ୍ଡିଂ ହେଇଯିବ।
5 ବର୍ଷ। ତା ପାଖରେ ଆମର ମ୍ୟାଗ୍ନାଇଟ୍ ଭାଇ, ସିଲଭର କଲରଟା କୋଉ ଇୟର ଆସିବ?
ମ୍ୟାଗ୍ନାଇଟ୍ ଅଛି ଆପଣଙ୍କୁ 2022 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ ମ୍ୟାଗ୍ନାଇଟ୍। ତାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 4,80,000 ଟଙ୍କା ଫିକ୍ସ ପ୍ରାଇସ୍, ପୁରା ଟପ୍ କଣ୍ଡିସନର ଗାଡ଼ି ପାଇବେ।
480?
4 ଲକ୍ଷ 80।
କେତେ ଡିପିରେ ହେବ ଭାଇ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଆରାମ ଫଣ୍ଡିଂ।
ଗଡ଼ିଛି କେତେ?
40,000 କିଲୋମିଟର ଚାଲିଛି, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ବି ଇନଷ୍ଟଲ୍ ହେଇଯାଇଛି, ପୁରା କ୍ଲିନ୍ ଗାଡ଼ି ପାଇବେ।
15-16 ଖଣ୍ଡେ ଆସିବ ମାଇଲେଜ?
ଆରାମସେ।
1000।
18, 18 ଆସିବ।
18, 1000 CC engine, normal engine ଆପଣଙ୍କୁ ଦେଖିବା ପାଇଁ ମିଳିବ। ପଛରେ ଆଉ ଗୋଟେ ଡିଜାୟାର ଗାଡ଼ି ବି ଅଛି।
ଡିଜାୟାର ଅଛି ଆପଣଙ୍କର 2023 ମସିହାର ଗାଡ଼ି ଅଛି।
23ର?
23ର ଗାଡ଼ି ଅଛି, CNG with petrol. ତାର ଫାଇନାଲ ପ୍ରାଇସ୍ ରହିଛି 6,80,000 ଟଙ୍କା, କମ୍ପାନୀ ଫିଟେଡ୍ CNG ରହିବ।
କେତେ ଗଡ଼ିଛି 23ର?
36,000 କିଲୋମିଟର ଯାଇଛି।
କମର୍ସିଆଲ ଅଛି?
କମର୍ସିଆଲ ଅଛି।
ଫିଟନେସ୍ ହରିଆ ଭାଇ ଅଛି?
ଲାଗିଥିଲା ଗୋଟେ କମ୍ପାନୀରେ, ଗାଡ଼ି ବାହାରିଗଲା।
ଫିଟନେସ୍ ହରିଆ ସବୁ ଅଛି?
ସବୁ କ୍ଲିନ୍ ପାଇଯିବ।
ମାଇଲେଜ କେତେ ଆସୁଛି ସିଏନଜିରେ?
32ରୁ 35 ଆସିବ।
ଆସିବ ଭାରି। ଆଉ ହୋଣ୍ଡା ଆମେ ହ୍ୱାଇଟ୍ କଲର୍ କୋଉ ଇୟର?
19 ମସିହାର ଗାଡ଼ି ଅଛି, ଏଇଟା 3 ଲକ୍ଷ 90ରେ ଆପଣଙ୍କୁ ଦେଇଦେବା।
BS4, 390?
390।
ଆଉ ଆମର କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ funding।
Number ବି ବଢ଼ିଆ ଅଛି, 9779 ଅଛି। ଇନ୍ସୁରାନ୍ସ ହରିକା ଭାଇ?
ସବୁ କ୍ଲିନ୍ ଅଛି।
ଅଛି।
ଏର୍ଟିଗା ଅଛି ଆମର, ସିଲଭର ଡିଜେଲରେ ଅଛି।
ଏର୍ଟିଗା ଡିଜେଲ ଭିଡିଆଇ, 2017 ଲାଷ୍ଟ ଗାଡ଼ି ଅଛି। 5,50,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ କୋଡ଼ିଏ ତିରିଶ ଏମିତି ଦେବାକୁ ପଡ଼ିବ।
ତା ପାଖରେ ହେଇଯିବ। ଆଉ ଆମର ପୋଲୋଟା ଭାଇ କେତେ ଫାଇନାଲ୍ କରୁନାହାନ୍ତି ଗୋଟେ?
ପୋଲୋଟା ଆପଣଙ୍କୁ ରହିବ ଫାଇନାଲ୍ ପ୍ରାଇସ୍ 3,50,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍।
ଫାଇନାନ୍ସ ହେବ ନାହିଁ?
ନାଇଁ, କ୍ୟାସ୍ ନେବ।
ଗାଡ଼ି କେଉଁ ଇୟର?
2016 ମସିହାର ଗାଡ଼ି ଅଛି।
Second owner?
First owner ଗାଡ଼ି।
ଫାଷ୍ଟ ଓନର, ପୁରା ମୋଡ଼ିଫାଇଡ଼ ବାଲା ମିଳିବ।
ମୋଡ଼ିଫାଇ।
ଅଲଗା କଲର୍, ଏ କଲର୍ ବି ଆପଣ ମାର୍କେଟରେ ଖୋଜିବେ, ମିଳିବ ନାହିଁ ଆପଣଙ୍କୁ ଟୋଟାଲି। ଆଉ ଏଇଟା ତ ରିୟାନ୍ସ ମୋଟର ଆଇକନିକ୍ ଗାଡ଼ି ପୁରା ନା। ତା ପାଖରେ ଏଠି ଆମର କହିବା ଡିଜାୟାର, ଆଉ ଗୋଟେ ଡିଜେଲ ଅଛି, କେବେକାର ଭାଇ?
ଡିଜାୟାର ଅଛି, 2016 ମସିହାର ଗାଡ଼ି ଅଛି। 3,60,000 ଟଙ୍କା final price, first party insurance, fitness ସବୁ କରିକି ଦିଆଯିବ।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି।
କେତେ, 2 ବର୍ଷ 3 ବର୍ଷ ହେବ ଫାଇନାନ୍ସ?
ହଁ, ଆରାମସେ 3 ବର୍ଷ ଫଣ୍ଡିଂ ହେଇଯିବ।
ତଥାପି ଭାଇ, ଇଏମ୍ଆଇ ଗୋଟେ ଆପଣ ଫାଇନାନ୍ସ ତ ଏତେ କଲେଣି, ଗୋଟେ ଏ ଯେଉଁ କାର୍ ନର୍ମାଲ କେତେ ଟଙ୍କା ଇଏମ୍ଆଇ ଗୋଟେ ଆଉଛି?
8,000ରୁ 7,000 ଭିତରେ ଆରାମସେ ଇଏମ୍ଆଇ ହେଇଯିବ।
ତାର ଭିତରେ ଆସିବନି ନାଇଁ? ଆଉ ଏକ୍ସପ୍ରେସ୍ ଆଉ ଗୋଟେ ବି ଅଛି, କୋଉ ଇୟର ଅଛି ଏଇଟା?
ଏଇଟା 23 ମସିହାର ଗାଡ଼ି ଅଛି। ଏଇଟା 22ର ଗାଡ଼ି ଅଛି।
22ର।
2022ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ରହିବ 3,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
3.80?
3.80।
କେତେ ଡିପିରେ ହେବ ଭାଇ?
ଲକ୍ଷେ ଟଙ୍କା ଡିପି ଦେବେ, ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ କ୍ଲିନ୍ ହେଇକି ଅଛି।
କେତେ ଗଡ଼ିଛି?
30-35 ହଜାର ଭିତରେ ଚାଲିଛି ଏଇଟା। ସରି, ଏଇଟା 16,000 କିଲୋମିଟର ଚାଲିଛି ମାତ୍ର।
16,000?
ମାତ୍ର 16,000 ଲେଖେ ଚାଲିଛି। ହଁ, 16,000 କିଲୋମିଟର ଚାଲିଛି। VXI plus top model.
ଆଉ ଯେଉଁମାନେ ଚାହୁଁଛନ୍ତି ୱାଗନର ପୁରା ଆହୁରି କମ୍ ବଜେଟରେ, ପାଖାପାଖି ଇୟର ୱାଗନର 17 18 ଯେତିକିରେ ମିଳୁଛି, ଇଏ ଆପଣଙ୍କୁ ସେତିକିରେ ମିଳିଯିବ 22ର ଗାଡ଼ି।
22ର ଗାଡ଼ି।
ଆଉ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା ଭାଇ?
ଆରାମସେ 4-5 ବର୍ଷ ଫାଇନାନ୍ସ ହେଇଯିବ।
ତାପରେ ସୁଇଫ୍ଟ କହିବେ, ଏଇ ସୁଇଫ୍ଟ ଭାଇ ପେଟ୍ରୋଲ ନା ଡିଜେଲ ଆସିବ?
ପେଟ୍ରୋଲ ଅଛି, ଭିଏକ୍ସଆଇ, 3,35,000 ଟଙ୍କା ଆପଣଙ୍କୁ ଦେଇଦେବା।
15ର ନା?
15 ଗାଡ଼ି ଅଛି।
Single owner?
Single owner.
ଇଏ ଭାଇ କେତେ, 80-90 ହଜାର ଲାଗିବ?
ହଁ, 80-90 ହଜାର।
ଡିଜେଲ ସୁଇଫ୍ଟ ସବୁ ପଳେଇଲା ନା?
ହଁ।
ଆଉ ଡିମାଣ୍ଡ ବହୁତ ଥିଲା, ପଳେଇଛି। କେବେ ବି ରେଡ୍ କଲର୍ ଦେଖିଲେ ଗୋଟେ କମର୍ସିଆଲ ନମ୍ବର ବି ଅଛି ଡିଜେଲରେ।
2,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ କରିଦେବା, 18 ମସିହାର 6 ସିଟର ଡିଜେଲ କାର୍।
ଦୁଇ କେତେ?
2,50,000 ଟଙ୍କା।
2.5 ଲକ୍ଷ ଟଙ୍କା।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇଯିବେ।
ଆଉ ଓଲା ଉପରେ ବି ଡାଇରେକ୍ଟ ଲଗେଇକି ଆପଣ ପଇସା ବାହାର କରିପାରିବେ।
ନେଇକି ଚଲେଇବେ।
ମାଇଲେଜ ଡିଜେଲ 18-20 ପାଖାପାଖି ଆସିବ।
ଆରାମସେ।
ତାର ମୋଷ୍ଟ ଫେମସ୍ ଗାଡ଼ି ଅଛି ୱାଗନର।
ୱାଗନର 13 ଲାଷ୍ଟର ଗାଡ଼ି ଅଛି, ଆଣ୍ଡ୍ରଏଡ୍ ୱିଥ୍ କ୍ୟାମେରା ସବୁ ଲାଗିକି ଅଛି ଗାଡ଼ି ଉପରେ। ଫାଇନାଲ୍ ପ୍ରାଇସ୍ ହେବ 2,05,000 ଟଙ୍କା ଫିକ୍ସ ପ୍ରାଇସ୍।
ଦୁଇ ପାଞ୍ଚ। ସେକେଣ୍ଡ ଜେନେରେସନର କିନ୍ତୁ ଗୋଟିଏ ମଡେଲ ଅଛି।
ଗୋଟିଏ ମଡେଲ ଅଛି।
ଆଉ ଇଏ ଭାଇ କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ନା, ଏଇଟା ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବ।
Cash ନେବେ।
13 ଲାଷ୍ଟର ଗାଡ଼ି ଅଛି।
ଆଉ ଆମର ଗଲା ଦିନ ତେଲ କେତେ ରହୁଛି ଭାଇ?
ତେଲ ଆମର ତ ଟାଙ୍କି ପାଖରେ ଅଛି, ଯାହା ତେଲ ୟୁଜ୍ କାର୍ ପ୍ଲାଟଫର୍ମ ତେଲ।
ତଥାପି ଭାଇ ଗୋଟେ କ୍ୟାସ୍ ଧରିକି ଆଉଛି ଗୋଟେ 3-4 ଲକ୍ଷ ବଜେଟ୍ ଭିତରେ, ତାକୁ କେତେ ସମୟ ପ୍ରୋସେସ୍ ଲାଗିବ?
ୱାନ୍ ଆୱାର ଭିତରେ ଆପଣ ଗାଡ଼ି ଡେଲିଭରି ନେଇପାରିବେ।
ଘଣ୍ଟା ଭିତରେ ନେଇପାରିବେ।
ଘଣ୍ଟା ଭିତରେ ଗାଡ଼ି ଡେଲିଭରି।
ଆଉ ପୁରା ଜାରି ମାନେ ଚେଷ୍ଟା ଜାରି ରହୁଛି ଜଲ୍ଦି ଦେବା ପାଇଁକା, କିନ୍ତୁ ଆପଣ ଟିକେ ସମୟ ଧରିବା, କାରଣ ବେଳେବେଳେ ତିନିଟା ଚାରିଟା ଡେଲିଭରି ବି ରହିଯାଉଛି।
ରହିଯାଉଛି।
ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଲୋକ ଆସି ସେମ୍ ଡେ ସାଙ୍ଗେ ସାଙ୍ଗେ ବି ଫାଇନାଲ୍ କରିଦେଉଛନ୍ତି। ସେମିତିଆ ରହୁଛି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, କେମିତି ଆସିବେ ଲୋକମାନେ ଭାଇ?
ଆପଣ ଆସିବେ ରେୟାନ୍ସ ମୋଟରକୁ, ଭୁବନେଶ୍ୱର ଡମଣା ଛକ ପଳେଇ ଆସିବେ। ଭୁବନେଶ୍ୱର ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ପଡ଼ିଆ ଅଛି। ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ଆପଣ ରେୟାନ୍ସ ମୋଟର ପାଇବେ, ଯେଉଁଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି ଆଉ ଆରଟିଓର ଗାଡ଼ି ଗୁଡ଼ାକ ସବୁ ଫିଟନେସ୍ ହେଉଛି। ଡମଣା ଛକ ଆରଟିଓ ଫିଟନେସ୍ ପଡ଼ିଆ ପାଖକୁ ଆସିବେ, ଆରଟିଓ ଅଫିସ୍ ପାଖକୁ ଆପଣ ଯିବେ ନାହିଁ। ଆରଟିଓର ଫିଟନେସ୍ ପଡ଼ିଆ ପାଖକୁ।
ଯେଉଁଠି ବହୁତ ସାରା ଗାଡ଼ି ଥିବ, ଆପଣ ମାନେ ଅଫିସ୍ ବି ଦେଖିପାରିବେ ସେଠି, ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରିପାରିବେ। ତେବେ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଅଲରେଡ଼ି ଆପଣ ରିୟାନ୍ସ ମୋଟର ନମ୍ବର ଦେଇଦେଇଛି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜିତୁ ଭାଇ, ମୁଁ ରହିଲି ରିୟାନ୍ସ ମୋଟର ପ୍ରଥମ ପାର୍ଟରୁ। ନମସ୍କାର।